ନିର୍ବାଚନୀ କ୍ଷେତ୍ରରେ ବଡ଼ ସଂସ୍କାର। ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଦାଖଲ କରିବେ ସତ୍ୟପାଠ। ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ସହ ଅପରାଧିକ ମାମଲା ଥିଲେ ଦର୍ଶାଇବେ। ସତ୍ୟପାଠରେ ଭୁଲ ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା। ଏହି ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛି ଆଇନ ବିଭାଗ। ସତ୍ୟପାଠ ବିଜ୍ଞପ୍ତି ନେଇ ଜୋର ଧରିଛି ରାଜନୈତିକ ବୟାନବାଜି।
ପଞ୍ଚାୟତ ନିର୍ବାଚନରେ ବଡ଼ ସଂସ୍କାର। ଲୋକସଭା, ରାଜ୍ୟସଭା ଓ ବିଧାନସଭା ଭଳି ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରାର୍ଥୀମାନେ ଦାଖଲ କରିବେ ସତ୍ୟପାଠ। ଶିକ୍ଷାଗତ ଯୋଗ୍ୟତା ଓ ସମ୍ପତ୍ତି ତାଲିକା ଭଳି ଅପରାଧ ମାମଲା ଥିଲେ ସତ୍ୟପାଠରେ ଉଲ୍ଲେଖ କରିବେ। ନାମାଙ୍କନ ଦାଖଲ ବେଳେ ସତ୍ୟପାଠକୁ କରାଯାଇଛି ବାଧ୍ୟତାମୂଳକ। ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଇଥିଲେ ପରବର୍ତ୍ତୀ ସମୟରେ ପ୍ରମାଣିତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। 6 ମାସ ଜେଲ୍, ନହେଲେ ବଡ଼ ଧରଣର ଆର୍ଥିକ ଦଣ୍ଡ। ପୂର୍ବରୁ ସତ୍ୟପାଠ ଦାଖଲର ବ୍ୟବସ୍ଥା ଥିଲେ ମଧ୍ୟ ଦଣ୍ଡ ବ୍ୟବସ୍ଥା ନଥିଲା। ତେଣୁ ଏଥିପାଇଁ ପଞ୍ଚାୟତରାଜ ଆଇନରେ ସଂଶୋଧନ କରିବାକୁ ପଡ଼ିବ। ପଞ୍ଚାୟତରାଜ ଆଇନରେ ସଂଶୋଧନ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର।
ସତ୍ୟପାଠ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସାଧାରଣତଃ ସେମାନେ ଗୋଟେ ସତ୍ୟପାଠ କରିଥାନ୍ତି। ତେଣୁକରି ସେଇ ଅନୁସାରେ ସେମାନେ ମଧ୍ୟ ଗୋଟେ ସତ୍ୟପାଠ କରିବେ। ସତ୍ୟପାଠଟା ସବୁବେଳେ ସତ୍ୟ ହେବା ଦରକାର। ସତ୍ୟପାଠ ଯଦି ମିଛ ହେବ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସତ୍ୟପାଠ ବିଜ୍ଞପ୍ତିକୁ ନେଇ ରାଜନୈତିକ ସ୍ତରରେ ପ୍ରକାଶ ପାଇଛି ପ୍ରତିକ୍ରିୟା। କଂଗ୍ରେସ କହିଛି ଏହା ଲୋକ ଦେଖାଣିଆ, କାରଣ ବିଧାୟକ ଓ ସାଂସଦମାନେ ମିଥ୍ୟା ସତ୍ୟପାଠ ଦାଖଲ କରିବା ପରେ କୋର୍ଟଙ୍କ ଆଶ୍ରୟ ନେଇ ମୁକ୍ତ ଭାବେ ବୁଲୁଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ଏହା ଅପରିହାର୍ଯ୍ୟ, କିନ୍ତୁ ଶାସକ ଦଳ ଏହାକୁ ମାନିଲେ ହେଲା। ବିଜେପି କହିଛି ପଞ୍ଚାୟତ ନିର୍ବାଚନକୁ ନେଇ ଗାଇଡଲାଇନ୍ ଆସିଥିବା ବେଳେ ଆଉ କିଛି ନୂଆ ଦିଗକୁ ଏଥିରେ ଅବସ୍ଥାପିତ କରାଯିବା ଦରକାର, ଯେମିତି ନିର୍ବାଚିତ ଜନପ୍ରତିନିଧିଙ୍କ ସ୍ଥାନରେ ସମ୍ପର୍କୀୟମାନେ ପ୍ରକୃତ କ୍ଷମତା ଉପଭୋଗ କରିନପାରିବେ, ସେ ଦିଗରେ କିଛି ପଦକ୍ଷେପ ନିଆଯିବା ଆବଶ୍ୟକ। ବିଜେଡିର ଜବାବ ହେଲା, ମିଥ୍ୟା ସତ୍ୟପାଠ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପଞ୍ଚାୟତ ନିର୍ବାଚନରେ ଏଭଳି ବ୍ୟବସ୍ଥା ତୃଣମୂଳ ସ୍ତରରେ ସ୍ୱଚ୍ଛତା ଆଣିବ। ବିରୋଧୀମାନେ କେବଳ ବିରୋଧ କରିବା ନ୍ୟାୟରେ ସମାଲୋଚନା କରୁଛନ୍ତି।
ଯେଉଁମାନେ କମିଟେଡ୍ ଟୁ the society ଭଲ କାମ କରିବେ, କିନ୍ତୁ ଆଡମିନିଷ୍ଟ୍ରେଟିଭ ଅଙ୍କୁଶ ଯଦି ସ୍ୱଚ୍ଛତାର ସହ ନ ରହିବ, ତାହେଲେ ଯଦି 90 ଭାଗ ସରପଞ୍ଚ ଖରାପ କାମ କି 10 ଭାଗ ସରପଞ୍ଚ ଖରାପ କରନ୍ତି, ତାହେଲେ ଆଉ ଯେଉଁ ବାକି ରହିଲେ ସେମାନେ ଖରାପ ହେଇଯିବେ।
ମୋ ମତରେ ତ ହେବା କଥା, ଯେଉଁମାନେ ଜନପ୍ରତିନିଧି ହିସାବରେ ନିର୍ବାଚିତ ହେବେ ତାଙ୍କର ଅପରାଧିକ ପୃଷ୍ଠଭୂମି, ତାଙ୍କର ନାଁରେ କେତେ କେସ୍ ଅଛି, ମକଦ୍ଦମା ଅଛି, ଅନ୍ୟାନ୍ୟ କଥା ସେମାନେ ଉଲ୍ଲେଖ କରିବା କଥା। ଏବଂ ଯେଉଁଠି ମହିଳା ସରପଞ୍ଚ କିମ୍ବା ସମିତି ମେମ୍ବର, ଜିଲ୍ଲା ପରିଷଦ ହେଉଛି, ସେଠି ତାଙ୍କର ପୁରୁଷ ଲୋକମାନେ, ସ୍ୱାମୀମାନେ କାମ କରୁଛନ୍ତି, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ କ'ଣ ଗୋଟେ ବ୍ୟବସ୍ଥା କରିବା କଥା।
ବିରୋଧୀ କେବଳ କଥାରେ କହନ୍ତି, ତାଙ୍କ କଥାକୁ କେହି ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି। ବିରୋଧୀ କେବେ ବି ସରକାରଙ୍କର ଯେତେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ତାକୁ ବିରୋଧୀ କେଉଁଠି ନା କେଉଁ ଜାଗାରେ ସେମାନେ କେବଳ ନେଗେଟିଭଟା କହିବାଟା ହିଁ ଶିଖିଛନ୍ତି।
ସମସ୍ତ ଲୋକପ୍ରତିନିଧି ତାଙ୍କ ସମ୍ପତ୍ତି ତାଲିକା ସତ୍ୟପାଠ ଜରିଆରେ ପ୍ରତିବର୍ଷ ଦାଖଲ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ତେବେ ଏହି ବିଜ୍ଞପ୍ତି ଅନୁସାରେ ଏଣିକି ବିପର୍ଯ୍ୟୟ ପରିଚାଳନାରେ ପଞ୍ଚାୟତରାଜ ପ୍ରତିନିଧିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ବିପର୍ଯ୍ୟୟ ପରିଚାଳନା ସମୟରେ ତାଙ୍କୁ କ୍ଷମତା ପ୍ରଦାନ କରିବା ନେଇ ବିଜ୍ଞପ୍ତିରେ ଦର୍ଶାଯାଇଛି। ଜଗତସିଂହପୁରରୁ ପିନାକୀ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।